ଆଦିବାସୀଙ୍କ ହାତ ଅଧାରୁ ଛାଡିଦେଲେ ସରକାର। ଆଗରୁ ରାଜ୍ୟରେ ବନ୍ଦ ହୋଇଥିଲା ୨୪୭ ତହସିଲ ସ୍ତରୀୟ ଏଫ.ଆର.ଏ ସେଲ୍। ଏବେ ପୁଣି ରାଜ୍ୟରେ ୫୦ଟି ସବଡିଭିଜନାଲ ସ୍ତରୀୟ ଏଫ.ଆର.ଏ ସେଲ୍ ବନ୍ଦ ହୋଇଛି। ସୁନ୍ଦରଗଡ଼ରେ ଆନ୍ଦୋଳନ ପାଇଁ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆସିବାର ୨ ବର୍ଷ ପରେ ଏଭଳି ନିଷ୍ପତ୍ତି ନେଇ ଏବେ ଅଡୁଆରେ ପଡ଼ିଛନ୍ତି। ଏଫ.ଆର.ଏ ସେଲ୍ରୁ ଏହି କର୍ମଚାରୀମାନଙ୍କୁ ବାହାର କରି ଦିଆଗଲେ ଆଦିବାସୀମାନେ ସିଧାସଳଖ ପ୍ରଭାବିତ ହେବେ ଏବଂ ନିଜର ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହେବେ। ଏହାକୁ ନେଇ ଆଦିବାସୀମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜ୍ୟରେ ବର୍ତ୍ତମାନ ଜଙ୍ଗଲ ଅଧିକାର ଆଇନର ଯେଉଁ ସେଲ୍ ଗୁଡ଼ିକ ରହିଥିଲା, ତାହା ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଯଦି କହିବା, ତହସିଲ କ୍ଷେତ୍ରରେ ଯେଉଁ ଜଙ୍ଗଲ ଜମିର ସେଲ୍ ରହିଥିଲା, ତାକୁ ବନ୍ଦ କରିବା ପରେ ବର୍ତ୍ତମାନ ଯେଉଁ ସବ୍ ଡିଭିଜନ ଲେଭେଲରେ ଯେଉଁ ସେଲ୍ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଆଉ ସିଧାସଳଖ ଏହାର କୁଠାରଘାତ ହେଇଛି ଆଦିବାସୀଙ୍କ ଉପରେ। ଆଉ ଆଜି ଆଦିବାସୀମାନେ ଶହ ଶହ ସଂଖ୍ୟାରେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କ'ଣ ଅସୁବିଧା ହେବ ଏହା ଯୋଗୁଁ ଆଦିବାସୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟ। ଆଜି ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ସରକାରକୁ ଆଜି ଆଦିବାସୀମାନଙ୍କୁ ଆଗେଇକି କାମ ନେବା କଥା, ଆଜି ତାକୁ ବନ୍ଦ କରୁଛି। ଯେତେ ବି ସେଲ୍ ଥିଲା ଆମର ଜଙ୍ଗଲ ଅଧିକାର କମିଟିରେ ଯେଉଁମାନେ କାମ କରୁଥିଲେ ଆଉଟସୋର୍ସିଂ, ସେମାନଙ୍କୁ ବନ୍ଦ କରି ଦିଆଗଲା। ଯେଉଁଠିକି ଆପଣମାନେ ଜାଣିଥିବେ କି ହଜାର ହଜାର ଫର୍ମ ଦୀର୍ଘ ଦିନରୁ ପଡ଼ି ରହିଛି ଏବଂ ସେମାନଙ୍କୁ କେମିତି ଶିରୋନାମା ଦେବାର ବ୍ୟବସ୍ଥା କରିବା କଥା, ଆଉ ଲୋକଙ୍କୁ ଏନଗେଜ୍ କରିବା କଥା, ସେ ଜାଗାରେ ସେମାନଙ୍କୁ ହଟେଇ ଦିଆଯାଉଛି। ଏହାରୁ ଜଣାପଡ଼ୁଛି ଯେ ସରକାର ଆଦିବାସୀମାନଙ୍କର କ'ଣ ପ୍ରେମ ଅଛି, ସେମାନଙ୍କର ପ୍ରତି କ'ଣ ଆଗ୍ରହ ଅଛି, ସେଠି ଜଣାପଡ଼ୁଛି। ମୁଁ କହିବାକୁ ଚାହେଁ, ଆଜି ସମଗ୍ର ଜିଲ୍ଲାରେ ସବୁ ଜାଗାରେ ଏଇ କଥା ଦେଖୁଥିବେ, ଯେଉଁଠି ଆଇଏଫ୍ଆର୍ ଏବଂ ସିଏଫ୍ଆର୍ର କଥା, ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତର କଥା। ଆମର ୨୦ ବର୍ଷ ଏବେ ହେବ ୨୦୦୬ର ଆଇନ, ଐତିହାସିକ ଆଇନକୁ କେନ୍ଦ୍ରରେ ଯେତେବେଳେ ପାରିତ ହେଲା, ଓଡ଼ିଶାରେ ଆମର ସରକାର କରିବା କଥା। ଆଜି ୨୪୩ଟା ଆମର ଗୋଷ୍ଠୀଗତ ସମ୍ବଳ ପାଇଁ ପଡ଼ି ରହିଛି, ଯିଏକି ଡିଏଲ୍ସି ଲେଭେଲରେ ଅଛି।
ମ୍ୟାଡ଼ାମ୍, ଇଏ ଯେଉଁ ସରକାର ଯେଉଁ ନୀତି ବର୍ତ୍ତମାନ ନେଇଛନ୍ତି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁନାହିଁ, କାହିଁ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ବର୍ତ୍ତମାନ ସରକାର ହାତ ଛାଡ଼ି ଦେଇଛନ୍ତି ବୋଲି କୁହାଯିବ?
ନିଶ୍ଚିତ। ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି, ଲୋକମାନେ ଏବେ ନୁହଁ, ବର୍ଷ ବର୍ଷ ଧରିକିରି ଦାଖଲ କରିକି ଆସିଛନ୍ତି। ଭାବୁଛନ୍ତି ଯେ ଆଦିବାସୀ ଲୋକ ଭକୁଆ, କିନ୍ତୁ ଆଜି ଭକୁଆ ନାହାନ୍ତି। ଆପଣ ଜାଣିଥିବେ, ଆଦିବାସୀ ଲୋକ ଜାଣିକି ହିଁ ଜଳ ଜଙ୍ଗଲ ଜମି ପରେ ନିର୍ଭର କରିକି ଚାଲୁଛନ୍ତି। କିନ୍ତୁ ଆଜି ଆଇନ ଆସିଲା ସତ୍ତ୍ୱେ ବି ଏଇ ସରକାର ଯେଉଁ ଶୁଣିଲେ ବି ଅଶୁଣା, ଦେଖିଲେ ବି ଅଦେଖା କରିକି ଆଦିବାସୀକୁ ଯେଉଁ ହଇରାଣ ହରକତ କରୁଛନ୍ତି, ସେଇଟା ଆମେ ବହୁତ ଦୁର୍ଭାଗ୍ୟ ଭାବି ନେଉଛୁ।
ସାର୍, କ'ଣ କହିବେ? କୁହାଯାଉଥିଲା ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣମାନେ ଆଦିବାସୀମାନଙ୍କୁ ଅନେକ କିଛି ସୁବିଧା ମିଳିବ, ସେ ଆପଣମାନଙ୍କ ଜିନିଷକୁ ବୁଝିପାରିବେ। ତ ବର୍ତ୍ତମାନ କ'ଣ ଚାଲିଛି ସରକାରରେ?
ଦେଖନ୍ତୁ ସାର୍, ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ ନୌକରି ଆମ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ଏମଏଲଏ, ଏମପି ସମସ୍ତେ ଆଦିବାସୀ। ଆଦିବାସୀ ହେଇକରି ବି ସେମାନେ ନିଜର ଦାୟିତ୍ୱ ଭୁଲି ଯାଉଛନ୍ତି ନା କ'ଣ, ଆମେ ବୁଝିପାରୁନାହୁଁ। କିନ୍ତୁ ଆମେ ଯେ ଆଦିବାସୀ ଲୋକ, ଆମ ଉପରେ ଯେଉଁଭଳି ସେମାନେ ଗ୍ରାଣ୍ଟେଡ଼ ନେଇକରି ଚାଲୁଛନ୍ତି କି ଆଦିବାସୀ ସେମାନେ କିଛି ଜାଣିନାହାନ୍ତି, କିଛି ଆୱାରନେସ୍ ନାହିଁ କିଛି, ସେଇ କଥା ପୂର୍ବରେ ଥିଲା, ଏବେ ନାହିଁ। ଆମେ ଆଦିବାସୀ ହେଉ କିମ୍ବା ମୂଳବାସୀ, ଜଙ୍ଗଲରେ ଅଛୁ, ଆମେ ଶିକ୍ଷିତ ଅଛୁ, ଆମେ ନିଜର ଅଧିକାର ସମସ୍ତେ ସବୁ ଜାଣୁଛୁ। ଆର୍ ଆମେ ଏଇ କହିବାକୁ ଚାହୁଁ, ଜଙ୍ଗଲ ଅଧିନିୟମ 2006 ଯେଉଁ ଆମର ଆଦିବାସୀମାନଙ୍କ ପାଇଁ ଦିଆହେଇଛି, ସେଇଟା ଆମର ଗୋଟିଏ ଅସ୍ତ୍ର ଅଟେ, ଯାହାଦ୍ୱାରା ଆମେ ନିଜର ମୌଳିକ ଅଧିକାର ଯେଉଁ ଭାରତ ସମ୍ବିଧାନ ଦେଇଛି, ସେଇଟା ଆମେ ମାଗିବା। ଆଉ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଆଉ ଆଜି ଆଦିବାସୀ ଜଙ୍ଗଲ ଛାଡ଼ିକି ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ନିଜର ହକ୍ ମାଗିବା ପାଇଁ, ଆଉ ଚେତାବନୀ ଦେଉଛି କି ଯଦି ଶୀଘ୍ର ଦାବି ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ହେବ, ଯାହାର ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।